70 ଲକ୍ଷଙ୍କ କଟିଯିବ କି ରାସନ କାର୍ଡ? ଇ କେୱାଇସି ପାଇଁ କେତେ ଦିନ ଦେବେ ସରକାର? ରାସନ କାର୍ଡ ଇ କେୱାଇସି ଅପଡେଟ୍ କରିବାର ସମୟସୀମା ଶେଷ ହୋଇ ଆସୁଛି। ଏତିକିବେଳେ ଲକ୍ଷାଧିକ ହିତାଧିକାରୀ ବାଦ୍ ପଡ଼ିବା ନେଇ ଆଶଙ୍କା ଉପୁଜିଛି, କାରଣ ଅନେକ ଲୋକ ଏ ବାବଦରେ ସଚେତନ ନଥିବା କହିଛନ୍ତି। ସେପଟେ ନେଟୱାର୍କ ସମସ୍ୟା ମଧ୍ୟ ଇ କେୱାଇସି ଅପଡେଟ୍ କରିବାରେ ବଡ଼ ବାଧକ ସାଜିଛି। ନଜର ପକାନ୍ତୁ ଏ ତଥ୍ୟ ଉପରେ। ଏବେ ବି 69,49,980 ଜଣ ଇ କେୱାଇସି ଅପଡେଟ୍ କରିନାହାନ୍ତି। ରାଜ୍ୟରେ 3,36,35,918 ରାସନ କାର୍ଡ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 2,66,85,938 ଜଣ ଇ କେୱାଇସି ଅପଡେଟ୍ କରିଛନ୍ତି। ରାଜ୍ୟର ଦାଦନ ପ୍ରବଣ ଜିଲ୍ଲା ଗଞ୍ଜାମରେ ଏଯାଏଁ 5,42,081 ଜଣ ଏହି ପ୍ରକ୍ରିୟାରେ ସାମିଲ ହୋଇନଥିବା ଜଣାପଡ଼ିଛି।
ହଁ, ଆଗର କାର୍ଡ଼ ହେଲେ ଫିଙ୍ଗର ପ୍ରିଣ୍ଟ ଆଖି ଯାହାକୁ ପିଲାମାନର ହେଇନି, ମାଆଙ୍କର ହେଇନି, ମୋର ମିସେସ୍ ହେଇଯାଇଛି। ସେମାନେ ଆଧାର କାର୍ଡ଼ ଆଗେ ସାନ 5 ବର୍ଷ ପିଲାମାନର ଆଗରୁ କରାହେଇଥିଲା। ଏବେ ନୂଆ ଆପ୍ଲାଏ କର କହିଲେ, ସେଟା ଆପ୍ଲାଏ କରିଦେଲେ ରାସନ ଆଧାର କାର୍ଡ଼ ପଳାଇଲାନି। ଏବେ ଗଲେ ତାଙ୍କୁ କରିଦେବେ କହିଲେ।
ଏବେ ଜିଲ୍ଲାବାରି ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଗଞ୍ଜାମ ଜିଲ୍ଲାରେ ମୋଟ ହିତାଧିକାରୀ 26,51,096, ଇ କେୱାଇସି କରିଛନ୍ତି 21,09,015, ଅର୍ଥାତ୍ ଇ କେୱାଇସି ଅପଡେଟ୍ କରିନାହାନ୍ତି 5,42,081 ଜଣ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଇ କେୱାଇସି ଅପଡେଟ୍ କରିନାହାନ୍ତି 4,72,184 ଜଣ। ମୟୂରଭଞ୍ଜରେ ମୋଟ ରାସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟା 21,35,129, ଇ କେୱାଇସି ଅପଡେଟ୍ କରିନାହାନ୍ତି 4,44,000ରୁ ଅଧିକ। ନବରଙ୍ଗପୁରରେ ମଧ୍ୟ 4 ଲକ୍ଷରୁ ଅଧିକ ଲୋକ ଇ କେୱାଇସି ଅପଡେଟ୍ କରିନାହାନ୍ତି। କୋରାପୁଟରେ 3,88,000 ଓ ସୁନ୍ଦରଗଡ଼ରେ 3,49,000ରୁ ଅଧିକ ଲୋକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ସରକାରଙ୍କ ଏହି ତଥ୍ୟ ପରେ ରାଜନୈତିକ ବୟାନବାଜି ବଢ଼ିବାରେ ଲାଗିଛି। ଇ କେୱାଇସିର ସମୟସୀମା ବୃଦ୍ଧି ନେଇ ବିଧାନସଭାରେ ଦାବି ଉଠିବ ବୋଲି ବିରୋଧୀ କହିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କୌଣସି ଜଣେ ବି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବାଦ୍ ପଡ଼ିବେ ନାହିଁ।
ସରକାର ବର୍ତ୍ତମାନ କେୱାଇସି ଆଳରେ ବର୍ତ୍ତମାନ ଏ କଥାକୁ ଆଭଏଡ଼ କରିବାକୁ କରି କରି ଚାଲିଛନ୍ତି ଏବଂ କେୱାଇସିର ସମସ୍ୟା ହେଇଛି, ଯେଉଁ ଲୋକଟି ବାହାରେ ରହୁଛି, ବାହାର ପ୍ରଦେଶରେ କାମ କରୁଛି, ବାହାର ରାଜ୍ୟରେ କାମ କରୁଛି, ସେ ଲୋକଟି ମଧ୍ୟ କେୱାଇସି ଅପଡେଟ୍ ତା ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି।
ଠିକ୍ ତରିକା ଭାବରେ ହେବା ଦରକାର। ଯେଉଁମାନେ ପାଇପାରୁନାହାନ୍ତି, ଯେଉଁମାନେ ଫେକ୍ ଅଛି ଧରିବା ଦରକାର। କିନ୍ତୁ ଯେଉଁମାନେ ପାଉନାହାନ୍ତି, ଯେଉଁମାନଙ୍କର ଆଙ୍ଗୁଠି ଚିହ୍ନ ନାହିଁ, ଯେଉଁମାନଙ୍କ ବିଭିନ୍ନ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବ? ତମେ ଇ କର କି ଏପଟ କର କି ଡି କର, ଯୋଉ ଯାହା କରୁଛ କର, କିନ୍ତୁ ଲୋକ ପାଇବା ଦରକାର।
ଇ କେୱାଇସି ନ ସରିଲା ପର୍ଯ୍ୟନ୍ତ କାହାର ବି ଚାଉଳ କଟିବ ନାହିଁ। ଆମେ ଯେତେବେଳେ ପୁରା ପ୍ରମାଣ ପାଇବୁ ଗୋଟେ ଲୋକ ଆବସେଣ୍ଟ ଅଛି ବା ଏକ୍ସପାୟାର୍ଡ କରିଯାଇଛି, ତାର କାଟିଦେବୁ। ଆଉ ଯଦି ଥାଇକିରି ଗୋଟେ ଲୋକ, ତାର ଚାଉଳ କଟିବ ନାହିଁ।
ଚାଉଳ ଦୁର୍ନୀତି ଓ ଭୂତ ରାସନ କାର୍ଡକୁ ନେଇ ଯୋଗାଣ ବିଭାଗ ଧରପଗଡ଼ ଆରମ୍ଭ କରିଥିବା ବେଳେ ଇ କେୱାଇସି ରାଜ୍ୟ ସରକାରଙ୍କ ତଣ୍ଟିରେ କଣ୍ଟା ସାଜିପାରେ। ତେବେ ତାଲିକାରୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ ରାଜ୍ୟ ସରକାରଙ୍କ ଛବି ଖରାପ ହେବାର ଆଶଙ୍କା ସୃଷ୍ଟି ହୋଇପାରେ।
ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।